ଶାନ୍ତନୁ। ଶୋଷର କେବେ ଶେଷ କି ନାହିଁ, ସେମାନେ ପ୍ରଶ୍ନ ଛାଡ଼ି ପିଆସୀ କେତେ ଗଲେଣି ସଖୀ ମିଳନ ଅଧା କରି, କାମନା ପଥେ ଯୌବନ ରଥେ କୁହୁଡ଼ି ଘନ ପରି। ଆଃ, ଜୀବନ ପାତ୍ର ଏଡ଼ିକି ଛୋଟ, ମେଣ୍ଟୁନି ମନ ଭରି। ଏବେ ଶୁଣିବା ମହେନ୍ଦ୍ର ଆଚାର୍ଯ୍ୟଙ୍କୁ ବିଦ୍ୟୁତଲତା ଭୂୟାଁଙ୍କ ରଚନାରୁ। କଣ୍ଠ ମହେନ୍ଦ୍ର ଆଚାର୍ଯ୍ୟ। ଝରକା ସେପଟୁ ଜହ୍ନ ଆସି ଦିନେ ସ୍ୱପ୍ନରେ ଡାକିଦେଲା। କଣ୍ଠ ମହେନ୍ଦ୍ର ଆଚାର୍ଯ୍ୟ ଏବଂ ସଙ୍ଗୀତ ବିଦ୍ୟୁତଲତା ଭୂୟାଁ।
ଗୀତଟି ଭାରି ବଢ଼ିଆ ଲେଖା, ବିଦ୍ୟୁତଲତା ଭୂୟାଁଙ୍କର ଲେଖା। ମ୍ୟାଡ଼ାମ ଅଛନ୍ତି ଏଠି? ଏଇଠୁ ଆପଣଙ୍କୁ ନମସ୍କାର ଜଣାଉଛି। ତାଙ୍କ ପାଇଁ ଗୋଟେ ତାଳି। ଆପଣମାନେ ତ ସବୁ ବଡ଼ ବଡ଼ ଯାକ ମୋ ଆଗରେ ବସିଛନ୍ତି, ପଛ ଲାଇନରେ ବସିଛନ୍ତି। ସେଠି ଡକ୍ଟର ଶଶିଭୂଷଣ ବସିଛନ୍ତି, ମୁଁ ଲକ୍ଷ୍ମୀକାନ୍ତ ଭାଇନା ବସିଛନ୍ତି, ବହୁତ ବଡ଼ ଲୋକ। ଝରକା ସେପାଖୁ ଜହ୍ନ ଆସି ଦିନେ ସ୍ୱପ୍ନରେ ଡାକି ନେଲା, ତାଡକେ ଚହଲି ଉଠିଲା ମୋ ମନ, ଦେହଟା ଶିହରିଗଲା। ହାୟ ହାୟ, କି ଲେଖା! ଆଉ ଆପଣମାନେ ବିଚାର କରିବେ ଗୀତ ଶେଷରେ, ସେ ଜହ୍ନଟା ସତରେ ଚଗଲା ଥିଲା, ମତୁଆଲା ଥିଲା, ନା ଯିଏ ଲେଖିଛନ୍ତି ସେ ଚଗଲି ଥିଲେ? D minor. Raju କହିଲି, ରାଜୁ, I have gone old, ମୁଁ ଆଉ ଗାଉନି, କେବଳ ରେଡ଼ିଓ, ଫିଲ୍ମ ଏସରେ ମ୍ୟୁଜିକ୍ କରୁଛି, ଆଉ ଗାଉନି। ସେ କହିଲା, ନାଇଁ ଭାଇ, ଆପଣ ପାଇଁ ବନେଇଛି, ସେଇଟା କେମିତି ଦେଖନ୍ତୁ। ଏବଂ ସେଇଟା ମୋତେ ଟଚ୍ କଲା। ଝରକା ସେ ପାଖୁ, ଝରକା ସେ ପାଖୁ, ଝରକା ସେ ପାଖୁ, ଝରକା ସେ ପାଖୁ ଜହ୍ନ ଆସି ଦିନେ ସ୍ୱପ୍ନରେ ଡାକି ନେଲା ମତେ, ସ୍ୱପ୍ନରେ ଡାକି ନେଲା। ତା ଡାକେ ଚହଲି ଉଠିଲା ମୋ ମନ, ତା ଡାକେ ଚହଲି ଉଠିଲା ମୋ ମନ, ଦିହଟା ଶିହରି ଗଲା, ସ୍ୱପ୍ନରେ ଡାକି ନେଲା। ଝରକା ସେ ପାଖୁ ଜହ୍ନ ଆସି ଦିନେ ସ୍ୱପ୍ନରେ ଡାକି ନେଲା ମତେ, ସ୍ୱପ୍ନରେ ଡାକି ନେଲା। ସ୍ୱପ୍ନ ବିଭୋରା ଆଖିକୁ ଖୋଲି, ସ୍ୱପ୍ନ ବିଭୋରା ଆଖିକୁ ଖୋଲି ଧୀରେ ପାଦ ବଢ଼ାଇ, ସୁନାରୀ ଗଛର ସୁନ୍ଦର ପଠାରୁ, ସୁନାରୀ ଗଛର ସୁନ୍ଦର ପଠାରୁ ଜହ୍ନକୁ ମୁଁ ଦେଖିନେଲି। ସ୍ୱପ୍ନ ବିଭୋରା ଆଖିକୁ ଖୋଲି ଧୀରେ ପାଦ ବଢ଼ାଇ, ସୁନାରୀ ଗଛର ସୁନ୍ଦର ପଠାରୁ ଜହ୍ନକୁ ମୁଁ ଦେଖିନେଲି, ଜହ୍ନକୁ ମୁଁ ଦେଖିନେଲି।
ଜହ୍ନଟା ମାତାଲ ଜହ୍ନଟା ବାଦଲର ସାଥେ ଝୁମି ଝୁମି ଚାଲୁଥିଲା, ମତେ ସ୍ୱପ୍ନରେ ଡାକିନେଲା, ସ୍ୱପ୍ନରେ ଡାକିନେଲା। ଜନତା ଜ୍ୟୋତ୍ସ୍ନାର ଶୀତଳ ପରଶେ ମୁଗ୍ଧ କରିଲା ମତେ, କାକର ଟୋପାର ମୁକ୍ତା ମାଳରେ ସଜାଇ ଦେଲା ସେ କେତେ। ଜନତା ଜ୍ୟୋତ୍ସ୍ନାର ଶୀତଳ ପରଶେ ମୁଗ୍ଧ କରିଲା ମତେ, କାକର ଟୋପାର ମୁକ୍ତା ମାଳରେ ସଜାଇ ଦେଲା ସେ କେତେ, ମତେ ସଜାଇ ଦେଲା ସେ କେତେ। ହାତ ବଢ଼ାଇଲି, ମୁଁ ହାତ ବଢ଼ାଇଲି ଧରିବାକୁ ତାକୁ, ଉଷା କୋଳେ ଲୁଚି ଗଲା, ମତେ ସ୍ୱପ୍ନରେ ଡାକି ନେଲା, ମତେ ସ୍ୱପ୍ନରେ ଡାକି ନେଲା। ଝରକା ସେ ପାଖୁ ଜହ୍ନ ଆସି ଦିନେ, ଝରକା ସେ ପାଖୁ ଜହ୍ନ ଆସି ଦିନେ ସ୍ୱପ୍ନରେ ଡାକି ନେଲା, ମତେ ସ୍ୱପ୍ନରେ ଡାକି ନେଲା। ତା ଡାକେ ଚହଲି ଉଠିଲା ମୋ ମନ, ତା ଡାକେ ଚହଲି ଉଠିଲା ମୋ ମନ, ଦେହଟା ଶିହରି ଗଲା ମୋର, ସ୍ୱପ୍ନରେ ଡାକି ନେଲା, ମତେ ସ୍ୱପ୍ନରେ ଡାକି ନେଲା। ଝୁମି ଝୁମି ଚାଲୁଥିଲା, ଉଷା କୋଳେ ଲୁଚିଗଲା। ଏ ଗୀତରେ ମୁଁ ଜାଣିପାରୁନି ସେ ଜହ୍ନଟା ମତୁଆଲା ଚଗଲା ଥିଲା କି କ'ଣ ଥିଲା, କି ଯିଏ ଲେଖିଛନ୍ତି ସେ ଚଗଲା ଚଗଲି ଥିଲେ।
ଧନ୍ୟବାଦ।
ହଁ, ସବାଖିଆ ଭାଇନା, ଆପଣ ନନା, thank you, ବହୁତ ଭଲ। ରାଜୁବାବୁଙ୍କୁ ବହୁତ ଭଲ, ବହୁତ ଧନ୍ୟବାଦ ମୁଁ ଦେଉଛି। ଏତେ ବଡ଼ ଷ୍ଟେଜରେ ଏ ପଣ୍ଡିତ ସଭା ଏଇଟା, ଏ ଆଡ଼ୁ ସାଡ଼ୁ ସଭା ନୁହେଁ। ମୋତେ ଏଇ ଜାଗାରେ ବସି ଗାଇବା ପାଇଁ ଡର ମାଡ଼େ ଆକ୍ଚୁଆଲି। ମୁଁ କୋଉଠି କ'ଣ ଗାଇଦେବି, ଏ ଜାଗାରେ ଡର ମାଡ଼େ। ଧନ୍ୟବାଦ ମୋ ଭାଇକି ଜଣାଉଛି, ସଞ୍ଜୟ, ରାଜୁ, ୟାଙ୍କର ଭାଇକି।
ଧନ୍ୟବାଦ।
ଆଉ ସବୁଠାରୁ ମୋଷ୍ଟ ମୋ ମ୍ୟୁଜିକ୍ ଡାଇରେକ୍ଟର ଚିନୁ, ଏତେ ସୁନ୍ଦର ତାକୁ ଆକ୍ଚୁଆଲି ମୁଁ ଆବିଷ୍କାର କରିଛି, not I have invented him, Raju କରିଥାଇପାରେ। ଦିବ୍ୟାନନ୍ଦ, ଦିବ୍ୟ ପ୍ଲସ୍ ଆନନ୍ଦ, ଦିବ୍ୟାନନ୍ଦ କର। ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆପଣମାନଙ୍କର ଆଶୀର୍ବାଦ ମୋର କାମ୍ୟ।
ଧନ୍ୟବାଦ ସାର୍।